କିନ୍ତୁ ଆମେ କହିପାରିବା, ଅନୁଗୁଳ ଏସପିଙ୍କ ତତ୍ତ୍ୱାବଧାନରେ ଯୋଉ ପ୍ଲାନ୍ କରାଯାଇଥିଲା, ଯୋଉ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିଲା, ସେଥିରେ ସେ ସକ୍ସେସ୍ ହେଇଛନ୍ତି ଆମେ କହିପାରିବା। କାହିଁକିନା ଯେତେବେଳେ ସନ୍ଧ୍ୟା 6ଟା ବେଳେ ଅପରାଧୀମାନେ, ଅଭିଯୁକ୍ତମାନେ ଯେତେବେଳେ ତାଲଚେର ଅଞ୍ଚଳରୁ ଏକ ଗୋଲ୍ଡ ରିଫାଇନାରୀ ସପ୍ରୁ ଯେତେବେଳେ ପୋଲିସ କହିକି ଯେତେବେଳେ ସେମାନେ ଲୁଟ୍ କରିଥିଲେ, ତା ପରବର୍ତ୍ତୀ ସମୟରେ ଏସପି କତିକି ଯେତେବେଳେ ଇନଫର୍ମେସନ ଆସିଥିଲା, ସାଙ୍ଗେ ସାଙ୍ଗେ ପୋଲିସ ପାଞ୍ଚଟି ଟିମ୍ ଗଠନ କରିଥିଲା। ତା ସହିତ ଗୋଟେ ସ୍ପେଶାଲ ସ୍କ୍ୱାଡ ମଧ୍ୟ ଟିମ୍ କରିଥିଲା। କରିକି ସବୁଠୁ ବଡ଼ କଥା ହଉଛି, ଯୋଉ ଏଣ୍ଟ୍ରି ଏକ୍ଜିଟ୍ ଯୋଉ ପଏଣ୍ଟ ଅଛି, ତା ସହିତ ପଡୋଶୀ ଯୋଉ ଜିଲ୍ଲା ଯୋଉମାନେ ଅଛନ୍ତି, ସେମାନଙ୍କୁ ଇନଫର୍ମ କରିଥିଲା ଏବଂ ସବୁ ଜାଗାରେ ନାକା କରିଥିଲା। ନାକା ସହିତ ପୋଲିସକୁ ବଡ଼ ସଫଳତା ଦେଇଥିଲା ଏଆଇ ସିସିଟିଭି କ୍ୟାମେରା, ଯାହାକି ଯୋଉ ଅନୁଗୁଳ ପୋଲିସରେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ କି ଯେତେବେଳେ ଯୋଉ ଅପରାଧୀ ମାନେ ଏଇ ସିସିଟିଭି ଆଗରେ କ୍ରସ୍ କରିବେ ବା ଆଗ ଦେଇକି ଯିବେ, ସେ ଆଲର୍ଟ ଦବ। ଏବଂ ଠିକ ସେଇଭଳି ଯେତେବେଳେ ସିସିଟିଭି ଆଲର୍ଟ ଦେଇଥିଲା, ପୋଲିସ ତାପରେ ନାକା କରିଥିଲା ଏବଂ ଜାଣିବାକୁ ପାଇଥିଲା ଯେ ହଣ୍ଡପା ଥାନା ଅଞ୍ଚଳରେ ସେ ଯୋଉ ଅଭିଯୁକ୍ତମାନେ ଅଛନ୍ତି, ସେମାନେ ସେଇଠାରେ ଅଛନ୍ତି। ଏବଂ ସେଠାରେ ଯେତେବେଳେ ଚଢଉ କରିଥିଲା ପୋଲିସ, ସେଇ ସମୟରେ ଯୋଉ ଅଭିଯୁକ୍ତ ଦୁଇ ଜଣ, ସଚିନ ଏବଂ ପ୍ରକାଶ, ଇଏ ଦୁଇ ଜଣ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ, ଫାୟାରିଂ କରିଥିଲେ। ପୋଲିସ ତାର ଆତ୍ମରକ୍ଷା ପାଇଁ ସିଧାସଳଖ ସେଇଠି ଏନକାଉଣ୍ଟର କରିଥିଲା। ଜଣଙ୍କ ବାମ ଗୋଡରେ ଗୁଳି ବାଜିଲା ଏବଂ ଆଉ ଜଣଙ୍କ ଡାହାଣ ଗୋଡରେ ଗୁଳି ବାଜିଲା ଏବଂ ସିଧା ସେମାନେ ତାଙ୍କୁ ତୁରନ୍ତ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଆଣିଲେ। ଏବଂ ତାଙ୍କ ଏନେଇକି ଏସପି ମଧ୍ୟ କହିଛନ୍ତି ଯେ କି କୋଉଭଳି ଭାବେ ଏ ଅପରେସନ କରାଗଲା। ପାଖାପାଖି ଅନୁଗୁଳର ପ୍ରାୟ ସମସ୍ତ ଥାନାର ଆଇଆଇସିଙ୍କ ଠାରୁ ଆରମ୍ଭ କରି ତିନି ଜଣ ଏସଡିପିଓ, ଆଡିସନାଲ ଏସପି, ଏସପି ଇଏ ତୁରନ୍ତ ଲାଗି ପଡ଼ିଥିଲେ କି କୋଉଭଳି ଭାବେ ଯୋଉ ଅପରାଧୀ ମାନେ ନିଜକୁ, ଆପଣ ଜାଣିଥିବେ, ବହୁତ ସମୟରେ ଅପରାଧୀ ମାନେ ଯୋଉ କଥା ଆପଣ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲେ, ପୋଲିସ ଡାଳେ ଡାଳେ ଗଲେ ଏମାନେ ପତ୍ରେ ପତ୍ରେ ଯିବେ। କିନ୍ତୁ ଅନୁଗୁଳ ପୋଲିସ ଏଥିରେ ଦୁଇ ପଦ ଆଗକୁ ଯାଇଛି। ଏବଂ ଯୋଉ ଏସପି ବାରମ୍ବାର କୁହନ୍ତି ଯେ କି କୋଉଭଳି ଭାବେ ଜିରୋ ଟଲରାନ୍ସ ନୀତି, କୌଣସି ଅପରାଧିକ କାର୍ଯ୍ୟ ବା ଅପରାଧକୁ ବରଦାସ୍ତ କରିବ ନାହିଁ ଅନୁଗୁଳ ପୋଲିସ, ତାର ପୁରା ଜ୍ୱଳନ୍ତ ପ୍ରମାଣ ଦେଇଛନ୍ତି ଏଠିକାର ଏସପି। ଏବଂ ବର୍ତ୍ତମାନ ଯୋଉ କଥା କୁହାଯାଉଛି ଯେ ଚାରି ଜଣ ଯୋଉ ଅଭିଯୁକ୍ତ, ପାଞ୍ଚ ଜଣଙ୍କ ମଧ୍ୟରୁ ଚାରି ଜଣ ଧରା ପଡିଛନ୍ତି। ଆଉ ଜଣେ ଯିଏ ଜଙ୍ଗଲ ମଧ୍ୟ ଦେଇ ଖସିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଖୋଜୁଛି। ଖୁବ ଶୀଘ୍ର ତାକୁ ମଧ୍ୟ ଧରା ପଡିବ। ଯୋଉମାନେ ଅପରାଧ ଘଟାଉଛନ୍ତି, ଯୋଉମାନେ ଅପରାଧିକ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଅନୁଗୁଳ ପୋଲିସ କେବେ ବି ଛାଡିବ ନାହିଁ, ନିସ୍ତାର ନାହିଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.